ଉତୁଙ୍ଗ ଗଙ୍ଗା ତରଙ୍ଗ କିବା କୈଳାସ ଶୃଙ୍ଗ, କି କ୍ଷୀରୋଦ ବିଚି ଭଙ୍ଗ କି ଅବା ପର୍ବ, ସର୍ବରୀନାଥ ଉଦିତ କିବା ଶୁଭ୍ର ଅଭ୍ର ଏତ, ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ। ମୈଥିଳୀମେବ ଚ ଏକଥା ମଧ୍ୟ କୁହାଯାଇଛି। ଏବଂ ଆପଣ ସବୁ କ୍ଷେତ୍ରରେ, ସବୁ ସମୟରେ, ସବୁ ଯୁଗରେ ଆପଣଙ୍କର ଲୀଳାକୁ ସଂସାଧନ କରି ପୁତ୍ରବତ୍ ସମସ୍ତ ଭକ୍ତଙ୍କୁ ଆପଣ ଆଶ୍ରୟ ଦେଇଛନ୍ତି। ଏବଂ ପୁତ୍ରୋହଂ କରୁଣାକର ପୁତ୍ରୋହଂ ଶରଣାଙ୍ଗତ କରୁଣୟା ବିଶ୍ୱେଶ୍ୱରୀ ପ୍ରାହିମାଂ, ଆପଣ ବିଶ୍ୱେଶ୍ୱରୀ ଭାବରେ ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ, ଆପଣଙ୍କ ନିକଟରେ ଆମେ ବିଶ୍ୱେଶ୍ୱରୀ ବୋଲି ସମ୍ବୋଧନ କରି ମାଙ୍କ ଅର୍ଚ୍ଚନାରେ ଆପଣଙ୍କୁ ଆମେ ସଂଯୁକ୍ତ କରି ଆପଣଙ୍କର କୃପା ଏବଂ କରୁଣାକୁ ଆମେ ଚାହିଁ ରହିଛୁ। ମା, ଆପଣ ବିଭିନ୍ନ ମତରେ ଆପଣ ଯେଉଁଭଳି ଭାବରେ ଆମ ସମସ୍ତଙ୍କୁ ଅଭିଭୂତ କରିଛନ୍ତି, ପଶ୍ଚିମ ଓଡ଼ିଶାରେ ଆମେ ମଧ୍ୟ ଡାଲଖାଇ ଗୀତରେ ଆପଣଙ୍କର ବିଶଦ ବର୍ଣ୍ଣନା ମଧ୍ୟ ଆମେ ଅଭିଭୂତ ହେଉ। ସେଥିରେ ବଳଭଦ୍ର ମହାପ୍ରଭୁଙ୍କୁ ଶିବ ଏବଂ ମା ସୁଭଦ୍ରା ଆପଣ ଶକ୍ତି ଭବାନୀ ହେଇଛନ୍ତି। ଏବଂ ଆଷାଢ଼ ମାସରେ ଗୁଞ୍ଚା ରଥ, ରଥେ ବିଜେ କଲେ ଜଗନ୍ନାଥ, ଆଗେ ବଳଭଦ୍ର ପଛେ ଭବାନୀ, ପଛକୁ ଆଇଲେ ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି କାଇଁ ଡାଲଖାଇରେ। ଏଇ ଡାଲଖାଇ ନୃତ୍ୟରେ ଆମେ ମଧ୍ୟ ଆପଣଙ୍କୁ ସ୍ମରଣ କରିଛୁ ଏବଂ ଆପଣଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ନିବେଦନ କରୁଛୁ। କେଉଁ ଆବହମାନ କାଳରୁ, କେଉଁ ସ୍ମରଣାତୀତ ସମୟରୁ ଯେତେବେଳେ ମାତୃ ଅର୍ଚ୍ଚନାର ଏକ ପରମ୍ପରା ଆରମ୍ଭ ହୋଇଛି ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିରେ, ସେତେବେଳେ ଆପଣ ହିଁ ଆଦ୍ୟ ଆରାଧ୍ୟା ହୋଇଛନ୍ତି ମା। ତେଣୁ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀରାମ ରୂପରେ ଗ୍ରହଣ କରିନେଲେ। ଜୋଇ ଜଗଦୀଶା ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସେ ହେଉଛନ୍ତି ଜଗଦୀଶ ବୋଲି କହିଲେ। ବଳଭଦ୍ର ଲକ୍ଷ୍ମଣ, ବଳଭଦ୍ର ମହାପ୍ରଭୁଙ୍କୁ ଲକ୍ଷ୍ମଣ ଭାବରେ ପ୍ରକୀର୍ତ୍ତିତ କରାଗଲା ଏବଂ ଦେବୀ ସୁଭଦ୍ରା ମାତା ସୀତା ଭାବରେ ମଧ୍ୟ ବର୍ଣ୍ଣିତ ହୋଇଛନ୍ତି। ତେଣୁ ମାୟାଶକ୍ତି ପାଇଁ ସୁଭଦ୍ରା ଯିଏ ନିର୍ଲିପ୍ତା, ଯିଏ ଗୁହ୍ୟା, ଯିଏ ଗୁପ୍ତ ଦେହା, ଆଜି ତାଙ୍କର ଏଇ ଦିବ୍ୟ ପହଣ୍ଡିରେ ଆମେ ଦେଖୁଛେ ଯେଉଁଭଳି ଭାବରେ ସେବାୟତମାନଙ୍କର ସ୍କନ୍ଦମଣ୍ଡନ କରିଛନ୍ତି ଏବଂ ସମସ୍ତେ ଆଜି ମାଙ୍କ ନିକଟରେ ଯୋଡ଼ ହସ୍ତ ହୋଇ ମାଙ୍କର କରୁଣାକୁ ଆଶ୍ରା କରୁଛନ୍ତି। ସେପଟେ ଆମେ ହଳି ମୁସଳି, ଆମେ ଯିଏ ହଳ ମୂଷଳ ଧାରଣ କରି ସକଳ ଅଜ୍ଞତାକୁ ଦୂର କରୁଛନ୍ତି, ଦୃଷ୍ଟି ଦେଉଛନ୍ତି, ସେଇ ଦୃଷ୍ଟି ଆୟତ୍ତ ନୟନରେ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ହେଉଛି। ବଡ଼ ଠାକୁର ଆପଣ ହିଁ ରକ୍ଷା କରନ୍ତୁ। କାଦମ୍ବରୀ ପାନେ ପ୍ରମତ୍ତ ଆରକ୍ତି ମାୟତ ନେତ୍ର, ହଳଧାରୀ ପ୍ରଳମ୍ବାରୀ କାମ ପାଳ ବିଜେ ହୋଇବେର ଥତାଳ ଧ୍ୱଜେ ବାଜେ ଘଣ୍ଟ କାହାଳି ବାଜେ। ଆପଣଙ୍କ ଅର୍ଚ୍ଚନାରେ ଯେଉଁଭଳି ଭାବରେ ରାଜକୀୟ ଉପଚାରକୁ ବିନିଯୁକ୍ତ କରାଯାଇଛି ମାଙ୍କର ଅର୍ଚ୍ଚନାରେ ମଧ୍ୟ ଅନୁରୂପ ଭାବରେ ଭକ୍ତଙ୍କର ସେଇ ପ୍ରଣତିକୁ ସେ ଗ୍ରହଣ କରି ନେଉଛନ୍ତି। ଆଉ ସେ ପ୍ରଣତିକୁ ନେଇ ମା ଦୁର୍ଗେ, ମା ଦୁର୍ଗତି ନାଶିନୀ, ସକଳ ଦୁର୍ଗତିକୁ ଯିଏ ନାଶ କରନ୍ତି। ରୋଗାନ ଶେଷାନ ଅପହଂସି ତୁଷ୍ଟା ପୃଷ୍ଠାତୁ କାମାନ ସକଳାନ୍ ଅଭୀଷ୍ଟାନ ତ୍ୱମାଶ୍ରିତାନାଂ ନ ବିପନ୍ନରାଣଂ ତ୍ୱମାଶ୍ରିତା ହ୍ୟାଶ୍ରୟତାଂ ପ୍ରୟାନ୍ତି। ହେ ମା, ଆପଣଙ୍କ ନିକଟରେ ଆମେ ପ୍ରଣତି ନିବେଦନ କରୁଛୁ। ହରିଦ୍ରାବରଣୀ ରତ୍ନ ସିଂହାସନୀ ବେନି ଭ୍ରାତ ମଧ୍ୟେ ଦୁଲାଳୀ ଭଗିନୀ ଭୂତେଶ ବିଶ୍ୱନାଶିନୀ ମନ୍ଦାକିନୀ ସୁକଲ୍ୟାଣୀ ଶାନ୍ତି ପ୍ରଦେ ଜୟତୁ ମାତ ସୁଭଦ୍ରେ।